ବର୍ତ୍ତମାନ ପାଇଁ ବାଜିଲାଣି ରାତି 10:30। ରାତି 10:30ରେ ମୁଁ ଆସିଲି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାକୁ। କିଛି ସ୍ପେଶାଲ ଅଛି ତ ସେଇଥିପାଇଁ ଆସିଛି। ଆଉ ସାରା ଦିନ ତ ବର୍ତ୍ତମାନ ପାଇଁ ଜାଣିକିରି ମୁଁ କୌଣସି ଭିଡ଼ିଓ କରିନି। ଏମିତିରେ ବି ଦେହ ଭଲ ନଥିଲା। ମୋ ଆୱାଜ ଦେଖିକି ଜାଣିପାରୁଥିବେ, କଥା ମୋ ସ୍ୱର ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ପାଇଁ ମୁଁ ମନ୍ଦିର ସାମ୍ନାକୁ ଏଇଥିପାଇଁ ଆସିଛି, ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ବିବାହ ବାର୍ଷିକୀ। ତ ବର୍ତ୍ତମାନ ପାଇଁ ରୁକ୍ମିଣୀ ବିବାହ, ରୁକ୍ମିଣୀ ଏକାଦଶୀ, ସେଇଥିପାଇଁ ଆସିଛି। ଆଉ ବହୁତ ଭିଡ଼ ମନ୍ଦିର ସାମ୍ନାରେ। ମନ୍ଦିର ଫୁଲରେ ସଜିଆ ହେଇଛି। ଚାଲନ୍ତୁ ଟିକେ ଦେଖିବା।
जहाँ कहीं हो, मेन गेट के पास आ जाइए। ବିଷ୍ଣୁପ୍ରିୟା ଜେନା, ବିଷ୍ଣୁପ୍ରିୟା ଜେନା ସୂଚନା କେନ୍ଦ୍ର ନିକଟକୁ ଆସି ଭାଇଙ୍କ ସହିତ ସାକ୍ଷାତ କରନ୍ତୁ। ବିଷ୍ଣୁପ୍ରିୟା ଜେନା।
ବର୍ତ୍ତମାନ ପାଇଁ ଦେଖୁଥିବେ, ମୁଁ ମନ୍ଦିର ସାମ୍ନାକୁ ଆସିଛି ଆଉ
ଅଜିତ କୁମାର ଦେବଗନ, ସୁନିତା ଦେବଗନ, आप जहाँ कहीं हो, मेन गेट के पास आ जाइए।
ପୁରା ପୁରା ଫୁଲରେ ଦେଖୁଥିବେ ମନ୍ଦିର ସଜିଆ ହେଇଛି ମହାପ୍ରଭୁଙ୍କର। ଆଉ ଲୋକ ବି ପ୍ରବଳ ଏଠି, ଲୋକ ବି ପ୍ରବଳ ଅଛନ୍ତି ଏଠି। ଦେଖୁଥିବେ, ଭିଡ଼ ପ୍ରବଳ। ଚାଲନ୍ତୁ ଯିବା ଟିକେ ସେଇପଟ ସାଇଡ଼୍ ମନ୍ଦିର ସାମ୍ନାରେ ଏଇଠି। ତ ଦେଖୁଥିବେ, ମନ୍ଦିର ସାମ୍ନାରେ ବର୍ତ୍ତମାନ ପାଇଁ କେତେ ଲୋକ, କେତେ ଲୋକ ଟିକେ ଦେଖନ୍ତୁ। ହା ଭାଇ, ଇଏ କ'ଣ କି ଗହଳି କିଓ! ସ୍ନାନ ମଣ୍ଡପ ହେଇଠି ବ୍ୟାରିକେଡ଼ ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ ସବୁ ତିଆରି ହେଇଗଲାଣି। ସୋମବାରକୁ ଖାଲି ଅପେକ୍ଷା। ବର୍ତ୍ତମାନ ଭକ୍ତମାନେ ସବୁ ଏଠି ନିଦ୍ରାରେ ଆଚ୍ଛନ୍ନ ହେଲେଣି। କିଛି କିଛି ଲୋକ ଚେଇଁକି ବି ଅଛନ୍ତି, ବର୍ତ୍ତମାନ ବସିଛନ୍ତି, କିଏ ଶୋଇକି ମୋବାଇଲ ଦେଖୁଛନ୍ତି, ଏଇପରି ଆଉ କ'ଣ। ଆଉ ଗହଳି ତ ପ୍ରବଳ ଗହଳି। ବର୍ତ୍ତମାନ ଟିକେ ଯିବା ଚାଲ। ପ୍ରତିଥର ମୁଁ ଆସେ, ଟିକେ ବ୍ୟାରିକେଡ଼ ଦେଖାଏ, ଆଜି ବି ଟିକେ ଦେଖେଇଦେବି କେମିତି ଲାଇନ୍ ପଡ଼ିଛି। ପ୍ରଭୁ, ଏତେ ରାତିରେ ବି ଦର୍ଶନ, ଏତେ ରାତିରେ ବି ଏମିତି ଗହଳି, ଆଉ କ'ଣ କହିବ କୁହ। ଏଇ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା। ଲାଇନ୍ ତ ଚାଲିଲା। ବର୍ତ୍ତମାନ ପାଇଁ ଭକ୍ତମାନେ ଟିକେ ଆଗକୁ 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 ଯାଉଛନ୍ତି। ଆଉ ବାଣ ବି ଫୁଟୁଛି, ଆପଣମାନେ ଶୁଣିପାରୁଥିବେ, ବାଣ ବି ଫୁଟୁଛି। ଆଉ ମନ୍ଦିର ଉପରେ ଜହ୍ନମାମୁଁ ଆମର ଅନେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ବି ଅନେଇଛନ୍ତି। ତ ଚାଲ ଯିବା। ଏଠି ବି ବହୁତ ଭକ୍ତ ଦେଖୁଥିବେ ଶୋଇ ପଡ଼ିଲେଣି, ଆହୁରି ବି ଚେଇଁକି ଅଛନ୍ତି। ଠିକ୍ ଅଛି। ଆଉ ସତରେ ପ୍ରବଳ ଲାଇନ୍।
ନବରଙ୍ଗପୁର ଆସିଥିବା ମମତା ତ୍ରିପାଠୀ ତାଙ୍କ ଶୁଣିପାରିବେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ଝିଅଙ୍କ ସହ ସାକ୍ଷାତ କରନ୍ତୁ। ନବରଙ୍ଗପୁରରୁ ଆସିଥିବା ମମତା ତ୍ରିପାଠୀ ତାଙ୍କ ଶୁଣିପାରିବେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ଝିଅଙ୍କ ସହ ସାକ୍ଷାତ କରନ୍ତୁ।
ତ ଫ୍ରେଣ୍ଡ, ଯେମିତିକି ଆସିଥିଲି ରୁକ୍ମିଣୀ ବିବାହ, ଭାବିଲି, ମୁଁ ନିଜେ ବି ଭାବିଲି ଯେ ମୁଁ କିଛି ଦେଖିପାରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଆଇଲା ବେଳକୁ ସବୁ ସରିଗଲାଣି, କିଛି ନାହିଁ। ଖାଲି ମନ୍ଦିର ଫୁଲରେ ସଜା ହେଇଛି, ସେଇଠିକି ଦେଖେଇଲି। ଆଉ ପ୍ରସାଦ ସେବନ ସରିଯାଇଛି ବୋଧହୁଏ, ଜାଣିନି ଏପର୍ଯ୍ୟନ୍ତ। ମୋତେ ତ ପ୍ରବଳ ଭୋକ ହେଲାଣି, ମୁଁ ଆଉ ରହିପାରୁନି, ଏଥରକ ଯିବାକୁ ପଡ଼ିବ ଘରକୁ। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆଉ ଆଗାମୀ ଦିନ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।